ନମସ୍କାର, ଜୟ ଜଗନ୍ନାଥ। और ଭାଇ ଲୋग की ହାଲଚାଲ? ବଢ଼ିଆ ସବୁ? ଆଶା କରୁଛି ସେମିତି ଭଲରେ ଥାଅ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ତ ଆଜି ଗାଳି ଖାଇବାକୁ ମିଳିଲାଣି, କାହିଁକିନା ମୁଁ ଆଜି 10ଟା ଯାଏ ଶୋଇଥିଲି। ତ ଦିନସାରା ଆଜି କ'ଣ ଖାଇବାକୁ ମିଳିବ ସେଇଟା ତ ଜଣା ନାହିଁ, କିନ୍ତୁ ଗାଳିଟା ଭରପୁର ଖାଇବାକୁ ମିଳିବ ଆଜି। ତ ଚାଲନ୍ତୁ ଦିଦିଙ୍କ ରୁମ୍କୁ ଯିବା, ସେଠି କ'ଣ ଖାଇବାକୁ ମିଳୁଛି ଦେଖିବା। ଆଜି ତ ବାର ଅଛି, ଆଉ ଯଦି ହେବ ଟିକେ ଚିକେନ୍ ଫିକେନ୍ ଆଣିବା, କଷିବା। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆଜି ତ ଗାଳି ଖାଇବାକୁ ମିଳିଲାଣି, ଦେଖିବା ଆଉ ଆଗକୁ କ'ଣ କ'ଣ ଖାଇବାକୁ ମିଳୁଛି। ତୋ ଦେହର ଉଷ୍ଣ। ମୁଁ ଏବେ ଆସି ଦିଦିଙ୍କ ରୁମ୍ ପାଖାପାଖି ପହଞ୍ଚିଗଲିଣି। ଦେଖନ୍ତୁ, ଦିଦି ବର୍ତ୍ତମାନ କେଉଁଠି ଅଛନ୍ତି ଦେଖିବା। ବର୍ତ୍ତମାନ ଷ୍ଟ୍ରେଚିଂ ଚାଲିଛି। ଏଟା କ'ଣ କରୁଛୁ?
ଆଜି ଚୁଟି ଧୋଉଛି ମୁଁ।
ଏଟା କ'ଣ ଷ୍ଟ୍ରେଚିଂ ଅଛି? ଆଇରନ୍ ଫାଇରନ୍ ଏଟା କ'ଣ କରିବୁ? ଷ୍ଟ୍ରେଚିଂ କରିବୁ ଆଜି? ଷ୍ଟ୍ରେଚିଂ କରିବୁ?
ଷ୍ଟ୍ରେଟନିଂ।
ମୁଁ କରିଦେବି। ମୁଁ କରିଦେବି।
ହଁ, କରିଦେବି।
ଏଇ ଚୁଟି ଫୁଟି ପୋଡ଼ିଗଲା?
ପୋଡ଼ିବନି ଆଉ ଚୁଟି।
ଯଦି ପୋଡ଼ିଗଲା ସେଟା ମୋ ଦୋଷ ନୁହେଁ।
ଯଦି ପୋଡ଼ିଗଲା ଆଣିକି ଦବ ମୋ ଚୁଟି।
ସେଟା ମୋ ଦୋଷ ନୁହେଁ ନା କହ?
ତୋ ଦୋଷ। ଚୁଟିଟା ତୁ ଜାଣି ଶୁଣି ପୋଡ଼ିଦବୁ ଆଉ।
ହଉ ହଉ। ଲେଟ୍ କରିକି ଆସିବାର ଫଳ ଦେଖନ୍ତୁ, କେବଳ ପ୍ରସାଦ ଅଛି ଖାଇବା ପାଇଁ, ଆଉ କିଛି ନାହିଁ। ଦେଖନ୍ତୁ, ଶୋଇଲା ପୁଅର ଭାଗ ହିଁ ନାହିଁ। କେବଳ ଏଇ ଭୋଗ ଟିକେ ଖାଇଦେବା, ତାପରେ ଯଦି ହେବ ଲଞ୍ଚରେ କ'ଣ ଭାତ ଫାତ ଖାଇବା। ଆଉ କ'ଣ କରିବା, ଲେଟ୍ରେ ଉଠିବାର ଫଳ ହେଉଛି ଏଇଆ। ଯାହା ଅଛି ଖାଇଦେବା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗ୍ଲୋଭ୍ସ ପିନ୍ଧିଲିଣି। ବର୍ତ୍ତମାନ ଚୁଟି ଅପରେସନ୍ ହେବ।
କାକା ବି ରେଡି।
ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଷ୍ଟ୍ରେଚିଂ ଚାଲିଛି।
ଗାଲ ପଟିଆ ଦଉଛି।
ଆପଣ ମଧ୍ୟ ଯଦି କରିବେ ମୋତେ କଣ୍ଟାକ୍ଟ କରିବେ, ମୁଁ ଯିବି ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ସବୁକିଛି ଷ୍ଟ୍ରେଚିଂ କରିଦେବି। କ୍ରିମଟା ଆପଣ କିଣିକି ନେଇ ଆସିବେ ଦୋକାନରୁ। ଆଉ
ମାତ୍ର 10,000।
ମାତ୍ର 10,000 ଟଙ୍କା ବିନିମୟରେ।
ଆଉ 3,000 ଟଙ୍କା ମୋର ଖର୍ଚ୍ଚ ଦେଇଦେବେ।
ତେଲ ପଇସାଟା 3,000 ଟଙ୍କା ଦେଇଦେବେ ମୋତେ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଇ ଚୁଟିଟିକୁ ଷ୍ଟ୍ରେଚିଂ କରିଦିଆଯାଇଛି। ଦେଖନ୍ତୁ, ସକାଳୁ ଆସିକି କେବଳ ଷ୍ଟ୍ରେଚିଂ କରି କରି ଏପର୍ଯ୍ୟନ୍ତ 3ଟା ହେଇଗଲାଣି, ଖାଇବାକୁ କିଛି ଏପର୍ଯ୍ୟନ୍ତ ମିଳିନି। ଚିକେନ୍ କହିକି ଆସିକି ଅଣ୍ଡା ଦେଉଛି ଖାଇବା ପାଇଁ। ଚିନ୍ତା କରନ୍ତୁ, ମାନେ ସକାଳୁ ପହରୁ କିଛି ନ ଖାଇକି ଚିକେନ୍ ଖାଇବା ଲୋଭରେ ଆସିକି ମୁଁ ଯେ ଅଣ୍ଡା ଖାଇବି, କେମିତି ଲାଗୁଥିବ। ଯାହା ହଉ, ଖାଇଦେବା। ଖାଇଦେଇ ତାପରେ ଆହୁରି ଅଧା କୋଟିଂ ଅଛି, ଅଧା କାମ ସାରିଦେବା। ତାପରେ ଅଧା କାମ ଅଛି, ଅଧା କାମ ସାରି ସାରିଲା ପରେ ମୋ ରୁମ୍କୁ ଯିବି। ବହୁତ ଟାୟାର୍ଡ଼ ହେଇଗଲିଣି, ଆଜି ଗାଧେଇନି, ଦିନ ସାରା କାମ କାମ କାମ। ତେବେ ଚାଲନ୍ତୁ ଖାଇଦେବା, ତାପରେ କାମ ସାରିକି ରୁମ୍କୁ ଯିବା।
କେଉଁ ପରିସ୍ଥିତିର ଖାଇବା ଚାଲିଛି ଦେଖନ୍ତୁ।
ନା ବାବା, ଏଟା ଜମା ପୋଷ୍ଟ କରିବୁନି।
ମାନେ ପୁରା ହୀନିମାନ ଅବସ୍ଥା।
ନା, ହଉ, ମୁଁ ଖାଇବିନି।
ଦେଖନ୍ତୁ।
ଏଟା ଯଦି ପୋଷ୍ଟ ହେଇଥିବ, ମୁଁ ଖାଇବିନି।
ଦେଖନ୍ତୁ, କେଶର ଫାଇନାଲ୍ ଲୁକ୍ର କିଛି ସିନେମେଟିକ୍ ଆପଣମାନଙ୍କ ସହ ସେୟାର କରୁଛି, ନିହାତି ଭାବେ ଦେଖନ୍ତୁ। ବର୍ତ୍ତମାନ ଏଇ ଚକୋଲେଟ୍ ଖାଇ ପେଟ ପୁରେଇବାକୁ ପଡ଼ିବ, କାହିଁକି ନା କିଛି ଏପର୍ଯ୍ୟନ୍ତ ଖିଆ ହେଇନି। ଚିକେନ୍ ଖାଇବାକୁ ଡାକିକି ଅଣ୍ଡା ଖୋଇଲା ପ୍ରଥମେ, ତାପରେ ଚକୋଲେଟ୍ ଦେଇକି ମନ ଶାନ୍ତି କଲା। ଏବେ ମୁଁ ଘରକୁ ଯିବି। ଅଧା ଖାଇଦେ, ମତେ ଦେ।
ଅଧା କାହିଁ ଖାଇବି? ତୁ ନେ, ତୁ ପୁଣି ପଛରେ ମତେ କହିବୁ କଣ ନା ଅଧା ଖାଇଦେ ନା ଖାଇବି।
ହଉ, ଠିକ୍ ଅଛି, ତାହେଲେ ମୁଁ ଖାଇଦେଉଛି।
ଖାଇଦେ।
ଚକୋଲେଟ୍ର ଟେଷ୍ଟ ବହୁତ ବଢ଼ିଆ ଅଛି। ଖାଇବୁ ନା? ଖାଇବୁ ଯଦି ନେ।
ନା ନା, ଦରକାର।
ଖଣ୍ଡେ ନେ, ଖଣ୍ଡେ ନେ।
ଟୋଟାଲ ଖାଇନି।
ହୁଁ ହୁଁ ଏଇଟା ନେ।
ନା।
ହୁଁ ହୁଁ ଇଆଡ଼େ ନା।
ନା, ମୁଁ ଖାଇବିନି।
ବଢ଼ିଆ ଲାଗୁଛି ନା?
ନା।
ଖାଇବୁ?
ନା। ଆଜି ତ ଦିନ ସାରା ଆମର ଚୁଟି ଷ୍ଟ୍ରେଟନିଂ କରୁ କରୁ ପୁରା ଚାଲିଗଲା। ଏବେ ତ ଆମେ କିଛି ଖାଇନାହୁଁ, ଉପାସ ଅଛୁ। କ'ଣ କରିକି ଖାଇବୁ, ନହେଲେ ମାର୍କେଟ ଯାଇକି ଖାଇବୁ। ଦେଖିଲେ ମୋ ଚୁଟି କେମିତି ହେଇଛି, ଭଲ ଲାଗୁଛି ନା ନାହିଁ? ତୁ ଆଗେ କହ, ମୋ ଚୁଟି କେମିତି ହେଇଛି?
ମୁଁ କରିଛି ଆଉ ଭଲ ଲାଗିବ?
ମୁଁ କରିଛି। ଏଇ ଏଇ ଦେଖିଦିଅନ୍ତୁ ଟିକେ ଭଲସେ।
ଯଦି ଆପଣଙ୍କର ବି ଦରକାର ପଡ଼େ ମୋତେ phone କରିବେ, ମୁଁ ନିହାତି ଯାଇକି ଆପଣଙ୍କର।
My looking is very beautiful. ନା ନା, ତାକୁ ଜମା ଟ୍ରାଏ କରିବା ପାଇଁ ସୁଯୋଗ ବି ଦେବେନି। ଚୁଟି ଯଦି ଜଳି ପୋଡ଼ିଗଲା, ତାହେଲେ ଆପଣ ଚୂନକଳା ବୋଳି ହେଇକି ରାସ୍ତାରେ ବୁଲିବା ଛଡ଼ା ଆଉ କିଛି ରହିବନି। ମୁଁ ବି ଦିନେ ଏମିତି ପରିସ୍ଥିତି ହେଇଥିଲା ମୋର। ଏତିକି କହିକି ଆଜି ଆମ ବ୍ଲଗ୍ଟିକୁ ଶେଷ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।